କିରେ ଗାଁ ମୁଣ୍ଡରେ ମଦ ପିଇକିନି ଶୋଇଥିଲି, କୁକୁର ମୁତି ଦେଲା, ଲୁଣିଆ ଲୁଣିଆ ଲାଗିଲା। ଆଉ ନିଦଟା ଭାଙ୍ଗିଗଲା, ଉଠିକିନି ପଳେଇ ଆଇଲି ଆଉ।
ସତରେ କି?
ହେଲେ ଏତେ ବଡ ସଭା ଭିତରକୁ ପଳେଇ ଆଇଲି ଯେତେବେଳେ, ସାହୁ ସାନ୍ତକୁ ମୁଣ୍ଡିଆ ଟିଏ ମାରିବା ନା ଆଉ।
ମାରିଦେଲେ କଣ?
ଏ ସାହୁ ସାନ୍ତ ମାନଙ୍କୁ କେ ମୁଇଁ ଗଛ ତଳେ ପୁଆ, ମୋ ଗାଁ ଅନୁଗୁଳ ହେମେଶ୍ୱରପୁରା, ଏ ମୁଇଁ ଗଡ଼ସନ୍ତ୍ରୀ ହାଇସ୍କୁଲ ଗଛ ଛାତିର ବଡ଼ଦୋଇ, ଏ ଆପଣଙ୍କୁ ଜୁହାର କରୁଛି ହୋ। ଏବଂ ମୋର ଅପର ପାର୍ଶ୍ୱରେ ବସିଥିବା ମା ସାନ୍ତାଣୀ ମାନଙ୍କୁ ଆପଣଙ୍କୁ ନମସ୍କାର କରୁଛି। ଏ ଶୁଣୁ କିରେ, ପୁଣି ଆଉ ଗୋଟେ କଥା କେ ମୋ ନାନୀ ଘର ଗାଁ, ନାନୀ ଘର ଗାଁ ଆମର ଏଇଟା କୁଆଡ଼େ ବାହାଘର ହେଇଛି, ଏଇଟା ମୁଁ ଦେଖିନି। ନାନୀ ଘର କୋଉଠି ବଇଛ କେଜାଣି, ମୁଁ ଜାଣି ପାରୁନି। ତଥାପି ହେଇଯାଉ ବାବୁ, ନାନୀ ଭାଇ ଏଇଠି ଅନ୍ଧାରିଆ ନମସ୍କାର ଗ୍ରହଣ କର ମୋର। ଏ ମା ସାନ୍ତାଣୀ ହଜି ହଉଛି ହୋ। ଆଜ୍ଞା ଶୁଣ, ଶୁଣ, ଶୁଣ। କେ ଆଜି ଆମ କଲଣ୍ଡା ଗ୍ରାମରେ କେ ଆମ ଗାଁ ଯାତ୍ରା ଉପଲକ୍ଷେ ଦ୍ୱିତୀୟ ଦଣ୍ଡବାଦ ହଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ହେମେଶ୍ୱରପଡ଼ା, ଏଇ ଯୋଉ ହେମେଶ୍ୱରପଡ଼ା ସହିତ ଦ୍ୱିତୀୟ ପକ୍ଷ କଣ କିରେ ଗାଁ ଏଇଟା? ଗଡ଼ସନ୍ତ୍ରୀ ଯେଉଁ ଦୁଇ ଜଣ ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି, ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ନଗେନ ସାହୁ ମହୋଦୟ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଯେ ଉଭୟ ଦଣ୍ଡବାଦକୁ ଦେଖିବା ହେବେ।
ହ୍ୟାଲୋ, ଉଭୟ ମାଇକ ଅପରେଟର ଭାଇକୁ ସଚେତନ କରାଯାଉଛି ଭଲ୍ୟୁମ।
କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାୟୁ ଅନାମ ବୋଲି, ଏ ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାୟୁ ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। ପାଞ୍ଚ ଖଣ୍ଡି ଗାଁର ଅଟେ ମୁଁ ସେବାକାର। ଗାଁ ମୁଣ୍ଡରେ ଘର, ଝାଟି ମାଟିରେ ମୋର। ଘର ଆଗେ ସଭା ଗଛ, ଘର ଆଗେ ସଭା ଗଛ ମୋର କଳି। କିଏ ଡାକିଥିଲା ମତେ ଅନାମ ବୋଲି? କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି? ଡାକ ଶୁଣି ପ୍ରଧାନ ଧାଇଁ।
ଡାକୁଥିଲ ମତେ ଅନାଥ ବୋଲି, ଗୋସାଇଁ ଅନାଥ ବୋଲି। ଶୁଣି ପ୍ରଧାନ ହୋ ଯାଇଆ। ଏ ସରୁ ତୁ।
ଆରେ ପୁଅ, ନାମ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। କି ଆମେ ଡକେଇଥିଲୁ ଆଉ କିଏ?
ଆଜ୍ଞା, ଆପଣ ଡକେଇଥିଲେ କି?
ହଁ, ଆମ ଗାଁରେ ବାଦ ଦଣ୍ଡ ଚାଲିଛି।
ଆଜ୍ଞା।
ଦି ଦଳ, ତମେ ଆସିକି ଗୋଟିଏ ପେଣ୍ଡାଲ ସଫା କଲ।
ଆଜ୍ଞା।
ଅପର ପେଣ୍ଡାଲ କିଏ ସଫା କରିବ?
ମୁଁ ଆଜ୍ଞା ବେଶୀ ଟିକେ ପିଇ ଦେଇଛି, ମୋ ଭେଣିକି ଡାକି ଦଉଛି, ସେ ଆଇଲେ କରିଦେବ।
ନାଇଁ ନାଇଁ, ତମେ ଭାତ ବର୍ତ୍ତନ ନବ, ଭେଣେଇ ଆଇରି କଣ ନାଚ କରିବ? ତେଣୁକରି ତମେ ବାହାସାହା ହେଇଛ।
ହଁ, ଗୋଟେ ମୋବାଇଲ ଡୁଆଲ ସିମ୍।
ତମର ଅର୍ଦ୍ଧାଙ୍ଗିନୀ କି ତାହେଲେ ଡାକ।
ଆଚ୍ଛା।
ଡାକ, ପ୍ରାଚୀନ ଶୈଳୀରେ ଡାକ।
ହଁ, ଶୁଣୁ, ଗୋଟେ ମୋବାଇଲରେ ଡୁଆଲ ସିମ୍। ମୋର ମୋବାଇଲ ହଉଛି ମୁଇଁ, ସିମ୍ ଦିଟା ହେଲା ମାଇକିନା ଗୁଡାକ। ହଁ, ମିସ୍ କଲ କରିବା ନମ୍ବରଟା ମନେ ନାହିଁ ତ? ଅଛି ମାଇଲ 9777 ର 9777 3388 4। ହଉ ଯା। କିଲୋ ଆସମର ରସ ପତିଲ, କିଲୋ ଆସମର ରସ ବତୀ, ଆଜି ବିଜୟ କରିବେ ପାର୍ବତୀ, ଚାରୁ ଦେବା ସରସ୍ୱତୀ ଆସ ଧନତୀ। ଶିବ ବ୍ରତରେ ବ୍ରତୀ ହେବତୀ ଆସ।
ଇଏ ମା, ଏ ଝିଅ ଲୋ।
ଦେଖିଲୁ ଦେଖିଲୁ, କେତେ ଭାବିଗଲେ।
ଦେଖିଲୁ ଦେଖିଲୁ, ଏ ଯୋଉ ଦେବୀଗଡ଼ ଗାଁରେ କେତେ ସାଉତାନ୍ତ ଲୋ ଝିଅ।
ହଁ ଲୋ ନାନୀ, ଦେଖିଲୁ ଦେଖିଲୁ, ଏଇ ମୋ ମା ସାନ୍ତାଣୀ ନା ଘରେ ଟାଙ୍ଗରେ କଲା ଦଣ୍ଡ ଶୋଇଛନ୍ତି।
ଏଇ ପଟ ଦେଖିଲୁ, ମୋ ନଣନ୍ଦ ମାନେ କିନି ବଇଛନ୍ତି।
ଅନା, ଏତେ ବଡ ସଭାକୁ ପଶି ଆସିଲେ, ମାନ ସମ୍ମାନ ନ କଲେ କଣ କହିବେ ଦେଖିଲୁ?
ଅଲୋ। ହ୍ୟାଲୋ। କହିବେ ଗଡ଼ସନ୍ତ୍ରୀ ମେହେନ୍ତ୍ରାଣୀ ଆସିଥିଲେ ଯେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ଆଉ
ଆଲୋ ଝିଅ।
କଣ କିଲୋ?
କିଲୋ, ସାଉକୁ ସିନା ମୁଣ୍ଡିଆ ମାଇଲେ ସକାଳେ ପାହିଲେ ଟଙ୍କା 10ଟା ଦେବେ।
ହଁ ଲୋ। ସତେ ଲୋ?
କିଲୋ ଝିଅ।
କଣ କିଲୋ?
ନାରୀ କଥା ନାରୀ ଜାଣେ।
ହଁ କିଲୋ।
ମା ସାନ୍ତାଣୀ ମନ ଜାଣିକିନି ମନ ଦିଅନ୍ତି।
ହଁ।
ସକାଳେ ପାହିଲେ ପେଜ ତୋରାଣୀ ଟିକେ ଦେବେ।
କଣ? ସତେ କିଲୋ?
ଆଉ ଯୋଉ ଭଲ ଭଲ ଯୋଉ କାକରା କରିଥିବ, ଯୋଉ ବାସି ବାସି ହେଇଥିବ, ମତେ ଲୋ ଝିଅ ଭାରି ସେଥିରେ ମାଗିସିନି।
ତମ କାକରା ପିଠାରେ ଏ ନାଇଁ କିଲୋ।
ଅଲୋ।
କିଏ କୁଆଡେ ଡାକୁଥିଲା?
କିଲୋ ଝିଅ।
ଡାକି ଦେଇନା କୁଆଡେ ପଳେଇଛି?
କଥା କମ, କଥା କମ।
କିଲୋ ଝିଅ, ଖାଇଲେ ପିଇଲେ ଘରେ ଶୋଇଲେ।
ହଁ।
କୋଉ ରାଣ୍ଡି ଆଙ୍କି ପୁରୀ ପୁଅ ରଖେଇ ବସେଇ ଦଉନି।
ଯାଇଲୁ ଟିକେ ଦେଖିଲେ। କିଏ
ଗଡ଼ସନ୍ତ୍ରୀ ଭାରି ସେକ୍ସି।
କିଏ
ତତେ ନାହିଁ କି ଜଣା।
ତତେ ନାହିଁ କି ଜଣା।
ଜାଣିଛୁ ମୁଁ ଭାରି ସେକ୍ସି।
ସତ ସତ ବୁଲା ଅଛି ଅନାଇ ହାତ ଏମିତି ସିନା କିଏ ଡାକ ଦାଣ୍ଡରେ।
ହ୍ୟାଲୋ, ମେହେନ୍ତର ପୁଅ ରାମକେଣ୍ଡି ସ୍ୱରରେ ଉତ୍ତର ଦିଅନ୍ତୁ।
ତୁମେ ଯେବେ ମୋର, ତୁମେ ଯେବେ ମୋର।
ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର। ଏଠି ଶୁଣିବେ ପଣ୍ଡିତ ନର, ଦେଲେ ଉତ୍ତର। ଭାରଦ୍ୱାଜ କାବ୍ୟ ଫଳେ, ଭାରଦ୍ୱାଜ କାବ୍ୟ ଫଳେ। ଭାରଦ୍ୱାଜ କାବ୍ୟ ଫଳେ, ଭାରଦ୍ୱାଜ କାବ୍ୟ ଫଳେ।
ଭାଇ ଉଭୟ।
ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଯାହା ପୁଛା କଲି ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ପଣ୍ଡିତ ଶ୍ରେଣୀ, ମୋ ମେହେନ୍ତ୍ରାଣୀ। ଭାରଦ୍ୱାଜ କାବ୍ୟ ଫଳେ ଲୋ, ଭାରଦ୍ୱାଜ କାବ୍ୟ ଫଳେ। ଏପରି ଚଣ୍ଡାଳ ଜନ୍ମ ହୋଇଲେ ମର୍ତ୍ତ୍ୟପୁରରେ, ମର୍ତ୍ତ୍ୟପୁରରେ। ଭାରଦ୍ୱାଜ ସେ ଚଣ୍ଡାଳ ଥିଲେ ମର୍ତ୍ତ୍ୟ।
ଏ ଝିଅ।
ହଁ ଗୋ ମଉସା।
ଏଇଠି ବୋଧେ ତୁମ ସିଏ ନୁହେଁ।
ନାହିଁ ଗୋ।
ଟୋଟାଲ ମନ ପାଇଲାନି।
ଆଉ ଝାଡ଼ି ବାବୁଟା ଧରୁନ।
ଧରିବି ମାନେ?
ଏ ଝାଡ଼ୁ ବାଡ଼ି ଧର।
ଭଲ ଧରିବି ନା।
ପିଟ ମୋଟର ଗାଁକୁ ପଳଉଛୁ।
ଆଉ କଥା କୁହ।
କଥା କୁହା।
ଯାଉଛନ୍ତି ଆଉ।
ଏ ମାଗିଛି କି ରିସ୍କା ଟିକେ।
ହଁ ହଁ, କହୁନ।
କୋଉଥିରେ ନଗେଇବି ଖାଲି କୁହନ୍ତୁ।
ହଁ, ସମସ୍ତେ ଯେମିତି ପସନ୍ଦ କରିବେ ହେ ଭଳିଆ ଗୁଳା ଠୁକ।
କୋଉଥିରେ ନଗେଇବି? ନାଇଁ, ଆରଥର ବେଳକୁ ଆପଣଙ୍କ କଥାରେ ସେ ଚାଲୁଥିଲେ ନା।
ନାଇଁ ନାଇଁ, ସେ ଯଦି ଶୁଣ, ନାରୀ ପ୍ରଥମେ, ନାରୀ ହେଲେ ଆମର ଇଷ୍ଟ।
ଆଜ୍ଞା।
ବାଟ ବତଉଥିଲେ, ବାଟ ବତେଇ ନାହାନ୍ତି, ସେଇ ହିସାବରେ ଚାଲ।
ସିଏ ଆଜ୍ଞା କୋ ଅନୁପ୍ରାସରେ ଗାଇଲେ, ମୁଁ କରେ ଗାଇବି କି ଖରେ ଗାଇବି ଖାଲି କୁହନ୍ତୁ।
ଖରେ ଗାଅ, ଖରୁ ବର୍ଷ ଖରେ ଛିଡିବ, ଗାଇଲ।
ଆଜ୍ଞା, ବୁଝା। ଏ ଖଲି ଚାତିରାକୁ ଦେଖ, ଏ ଖଲି ଚାତିରାକୁ ପ୍ରଧାନେ, ଏ ଖଲି ଚାତିରାକୁ ଦେଖ। ଖ ଖ କିଲୋ ଖସି ଗଲାଣି ତୁମ ଚକ, ଘନେଇ ମୁଖ, ଘନେଇ ମୁଖ। ପ୍ରଧାନେ, ଏ ଖଲି ଚରଣୀକୁ କିଏ ରଖ, ଖନେଇ ଖ ଖ ଖ।
କଳି କରିବ ତ?
ଆଜ୍ଞା।
ଖରେ ଗାଇଲେ ଖରେ ଛିଡ଼ିଲା, ଗରେ ଗାଇବ ଗରେ ଛିଡ଼ିବ, ଯଦି ଜାଣିଛ ଗାଅ।
ଭଲ କି ନା?
ହବ ନା ଟିକେ ହବ କି ଭଲ କିନି ହବ।
ଆଉ ଗର୍ବରେ ଭାଙ୍ଗିବି ଗର୍ବ ଫଟେଇ ନବ, ଫଟେଇ ନବ। କେତେ କଥା କହୁଅଛୁ ଆଗୋ ରେ ବୁଢ଼ା ବେଙ୍ଗ।
ହଂସ
ଗୋ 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 ଖ ଖ ଖ ଖ କ କ କ କ କ କ।
ହଉ, ଅଙ୍କଟା ମିଶେଇଦେଲେ କି?
ମୁଇଁ ଘ ଗାଇବି, ଦେଖ ସାର୍ କେମିତି ଗାଉଛି।
ହଉ।
ଏ
ବେଶୀ କଥା କହୁଛୁ।
ଚିଗିରି ଚିପଲା ମୁଣ୍ଡକୁ ତୁ କି ସବୁ ଚିହ୍ନିନୁ କହିଦେଲୁ ପୁଅ। କିଲା ଘଇତା କରେ ବାଘଲ, ଦେଖୁଛୁ କେମିତି ଘ ଘ ଠକ ଠକ ଛିଡୁଛି। ତୋ ବା କାଳେ ଏଇଠି ଶିଖିଥିଲୁ କି ତ?
ତୋ ବା କାଳେ ଶିଖିଥିଲୁ।
ଓ ଆଉ ଥରେ କହିଲୁ, ଆଉ ଥରେ କହିଲୁ, ଆଉ ଥରେ କହ ଝିଅ, କହ ତୋ ବା କହ, ଆଉ ଥରେ ପୁଅ କରିବି।
ତୁଇ କିରା କହିବା କଥା କହୁନୁ।
କହିବୁନି। କିଲା ଘଇତା ଆଗରେ ବାଘ, ଆଗରେ ବାଘ ହେଲେ କଣ ହବ? ଘରେ ପୋଲିସ ତ ଚାମୁଣ୍ଡା ଜଘ, ଘନେଇ ମେଘ, ଘନେଇ ମେଘ, ଘ ଘ ଘ। ଘରେ ଶୋଇଲା ସଜରେ ହଗ, ଘନେଇ ମେଘ,